ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଡିଶ୍ ହେବାକୁ ଯାଉଛି, ଯେଉଁଟାକୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ସେଇଟା ଦେଖିକି ଘରେ ନିହାତି ଭାବେ ଟ୍ରାଏ କରିବେ ଆଉ ନିହାତି ଭାବେ ଭଲ ଲାଗିବ। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଆମେ କାଲି ରାତିରେ ଏଇଟା ପାଣିରେ ଭିଜେଇଥିଲୁ। 2 କପ୍ ଅରୁଆ ଚାଉଳରେ 1 କପ୍ ବିରି। ତ ସେଇଟା ଆମେ ଅଲରେଡ଼ି ପେଶିକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିକି ରଖିଛୁ ଆଉ ଆ ଦେହରେ ଲୁଣ ବି ଆଡ଼୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ପୁର ଦେବା ପାଇଁ ପିଠା ଉପରେ ଯାହା ସାମଗ୍ରୀ ପଡ଼େ, ତ ସେଥି ଭିତରୁ ଆଳୁ 2ଟାକୁ କାଟିକି ଆମେ ରଖିଛୁ ଅଲରେଡ଼ି, ଆଉ ଟମାଟର ହେଲା ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ 4-5ଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଅଧା ଚାମଚ ଜିରା। ତ ଏଠି ବି ଚାମଚ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଅଧା ଚାମଚ, ଆଉ ଚିକେନ୍ ମସଲା ହେଲା 1 ଚାମଚ ଆଉ ଲୁଣ ହେଲା 1 ଚାମଚ। ଆମେ ଏବେ ଗ୍ୟାସ୍ ଅନ୍ କଲେ ଆଉ ସସ୍ ପ୍ଲେଟ୍ ଟିକେ ଗରମ ହେବାକୁ ଦିଅନ୍ତୁ, ତାପରେ ରିଫାଇନ୍ ତେଲ ପକାଇବା। ତ ଫ୍ରେଣ୍ଡସ୍, ଏଇଠି ଆମର ସସ୍ ପ୍ଲେଟ୍ଟା ଗରମ ହେଇଯାଇଛି। ତ ଏଠି ଆମେ ବଡ଼ ଚାମଚରେ 4 ଚାମଚ ରିଫାଇନ୍ ଅଏଲ୍ ପକାଇଦେବା। ତାକୁ ଟିକେ ଭଲସେ ସାଇଡ଼୍ରେ ଯେମିତି ଭଲ ଭାବରେ ତେଲଟା ଭଲ ଭାବରେ କଭର୍ ହେଇଯିବ। ଏବେ ଫାଇନାଲି ସସ୍ ପ୍ଲେଟ୍ ତାତି ଯାଇଛି। ଏବେ ଆମେ ଜିରା ପକାଇବା ଷ୍ଟାର୍ଟ କରିବା। ତାପରେ ପିଆଜ ପକାଇବା। ତ ଫ୍ରେଣ୍ଡସ୍, ଏଇଠି ପିଆଜଟା ଟିକେ ଲାଲ ହେଇଗଲା ପରେ ତାପରେ ଆଳୁ ପକାଇବା। ତ ଫ୍ରେଣ୍ଡସ୍, ଏଇଠି ଆମର ପିଆଜଟା ଟିକେ ଲାଲ ହେଇଯାଇଛି। ତ ଏବେ ଆମେ କଞ୍ଚା ଲଙ୍କା ପକାଇବା। ତାକୁ ଟିକେ ଏବେ ସ୍ଲୋ ଫ୍ଲେମ୍ରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଟମାଟର ପକାଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାହା ସବୁ ମସଲା ରଖିଥିଲେ, ତ ସେଇଟାକୁ ଆମେ ଏବେ ପୁରା ସବୁ ମିକ୍ସ କରିଦେବା ଏବେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଲାଷ୍ଟରେ ଯେଉଁ ଆଳୁ କଟା ହେଇଥିଲା 2ଟା, ସେଇଟା ଏବେ ପଡ଼ିବ। ତ ଏବେ ଆମେ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆଜି ଯେଉଁଟା ଆମର ଡିଶ୍ଟା ହେଉଛି, ସେଇଟା ହେଉଛି
ଆଳୁ ପୁର ଦିଆ ଚକୁଳି ପିଠା।
ଏବେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ, ଆଳୁ ଭଲ ଭାବରେ ମିକ୍ସ ହେଇସାରିଛି। ତ ଏବେ ଆମେ ଅଧା ଗ୍ଲାସ୍ଠୁ ବି କମ୍ ଟିକେ ପାଣି ଦେବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଟିକେ ଏବେ ତାକୁ ଘୋରେଇ ଦେବା। ଟିକେ ପାଣି ମରିସାରିଲା ପରେ ତାପରେ ତାକୁ ଓହ୍ଲେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆଳୁଟା ସିଝିଛି କି ନାହିଁ। ତ ଫ୍ରେଣ୍ଡସ୍, ଆଳୁ ସିଝି ଯାଇଛି। ତ ଏବେ ଆମେ ବାହାର କରିଦେବା ତାକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ଆଳୁକୁ ଆମେ ଭାଜିଥିଲୁ, ତ ସେଇଟା ଅଲରେଡ଼ି ଆଳୁଟା ସିଝି ଯାଇଛି। ତ ଆମେ ଆଉ ତାକୁ ଆଉ ଗୋଟେ ପାତ୍ରରେ କାଢ଼ି ଆଣିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ତାୱାଟାକୁ ଗରମ କରୁଛେ, କାହିଁକିନା ଏବେ ଆମେ ସେ ଯେଉଁ ଆଣ ରଖିଥିଲେ, ସେ ଆଣକୁ ଏବେ ତାୱାରେ ପକାଇବା।
ତ ଏବେ ତାୱାଟା ତାତି ସାରିଛି। ଏବେ ଆମେ ତେଲ ତା ଦେହରେ ପକାଇଲେ। ଏବେ ଆଣଟା ପକାଇବା। ଏବେ ପିଠା ହେବା ପାଇଁ ରେଡ଼ି। ତା ଭିତରେ ଯେଉଁ ଆଳୁଟା ଆମେ ସିଝେଇକି ରଖିଥିଲେ, ସେଇଟା ଆମେ ଉପରେ ପୁର ପରିକା ଦେଇ ଦେଇଛେ। ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନେ ଘରେ ଏଟାକୁ ନିହାତି ଭାବେ ଟ୍ରାଏ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ପୁର ଦେଇଥିଲେ ତା ଉପରେ ନ ବାହାରିବା ପାଇଁ ଆଳୁ, ତ ତା ଉପରେ ଆମେ ଆଉ ଟିକେ ଆଣ ଦେଇଦେବା। ବେଶୀ ପରିମାଣରେ ଆଣ ଦେବେନି, ହାଲକା ହାଲକା ଉପରେ ଟିକେ ପକାଇଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆଳୁ ପୁର ଦିଆ ପିଠା ପୁରା ଏବେ ରେଡ଼ି। ତ ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇଯାଇଛି ଆଳୁ ପୁର ଦିଆ ପିଠା। ତ ତାକୁ ଆମେ ଆଉ ଗୋଟେ ପାତ୍ରରେ କାଢ଼ି ଆଣିବା। ଯଦି ଟେଷ୍ଟ ଆଉ ଟିକେ ବନେଇବା ପାଇଁ ଦରକାର, ତ ଏଥିରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଆଡ଼୍ କରିଦେବେ। ତ ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଡିଶ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ନିହାତି ଭାବେ ଟ୍ରାଏ କରିବେ ଘରେ ଥରେ। ଆଉ ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।